ଆଜିର ସକାଳ ମୋ ମାଆଙ୍କ ପାଖରୁ ଆରମ୍ଭ କରିଛି ବ୍ଲଗ୍। ତ ଠାକୁର ପୂଜା ସରିଲାଣି, ତ ଆଜି ମଙ୍ଗଳବାର, ତ ମାଜଣା ସରିଲାଣି। ତ ଦେଖନ୍ତୁ, ତ ଏବେ ତ ଶୀତ ଦିନ, ଫୁଲ ବି ବେଶୀ ଫୁଟୁନି, ଅଳ୍ପ ଅଳ୍ପ ଫୁଲ ଫୁଟୁଛି। ଯାହା ବି ହଉ, ଆମର ଠାକୁରାଣୀ ପାଇଁ ହେଇଯାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମା। ତ ପୂଜା ସରିଗଲାଣି, ମୁଁ ଭାବିଲି କି ଆପଣମାନଙ୍କୁ ମୁଁ ଦେଖେଇ ନେବି ତ ମା କେତେ ସୁନ୍ଦର ଦେଖାହେଉଛି, ମାଆର ହସ ହସ ମୁହଁ। ତ ଚାଲନ୍ତୁ, ସମସ୍ତଙ୍କୁ ମାଆର କୃପା ଦୃଷ୍ଟି ସବୁବେଳେ ସମସ୍ତଙ୍କ ଉପରେ ଥାଉ। ମାଆର ଏ ହସ ହସ ମୁହଁ ଦେଖିଦେଲା ପରେ ଲାଗେ ଯେମିତି ଦୁନିଆର ସବୁ ଖୁସି ଏକାଥରକେ ମିଳିଗଲା କି। ତ ଆପଣମାନେ ବି ଠାକୁରାଣୀ ପାଖରୁ ଆଶୀର୍ବାଦ ନେଇ ନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ପୁରା ସମସ୍ତଙ୍କୁ ପୁରା ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ 8ଟା ବାଜିଲାଣି, କିନ୍ତୁ କୁହୁଡ଼ି ଛାଡ଼ିନି। ତ ପାଗଟା ବି ପୁରା ଆଜି ବଢ଼ିଆ ଲାଗୁଛି, କାହିଁକିନା ଯେହେତୁ କୁହୁଡ଼ି 2-4 ଦିନ ହେଲା ବହୁତ ପଡ଼ୁଛି, ଶୀତ ବି ଟିକେ କମ୍ ଲାଗୁଛି, ତ ସେଇଥିପାଇଁ ଭଲ ଲାଗୁଛି। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତେ ଭଲରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଠାକୁର ପୂଜା ସରିଗଲାଣି। ଆଜି ଯେହେତୁ ମଙ୍ଗଳବାର, ତ ଠାକୁରାଣୀ ମାଜଣା ହୁଏ। ତ ଯେହେତୁ ଆମର ଘରେ, ତ ଆମେ ତ ସବୁବେଳେ କରିପାରୁନୁ ମାଜଣା, ଖାଲି ମଙ୍ଗଳବାର ମଙ୍ଗଳବାର ହିଁ ମାଜଣା ହେଉଛି। ତ ଠାକୁରାଣୀ ବି ଗାଧୁଆ ପାଧୁଆ ସରିଲାଣି, ତ ସବୁ କାମ ବି ସରିଗଲାଣି। ତ ଆଜି ପୁଣି ବଡ଼ି ପରା ହେବ, କାହିଁକିନା ଯେତେବେଳେ ଆମେ ଜାଣିନଥିଲୁ ବଡ଼ି ପରା, ତ ଏତେ ପାରୁନଥିଲୁ। ତ ଏବେ ତ ଶିଖିଗଲୁଣି। ତ ଘରେ ସମସ୍ତେ ହିଁ ବଡ଼ି ଖାଇବାକୁ ଭଲ ପାଉଛନ୍ତି। ତ ଆମେ ସେତେବେଳେ ପାରିପାରୁନଥିଲୁ, ତ କରୁନଥିଲୁ। ତ ଏବେ ତ ଶିଖିଗଲୁଣି। ଦୁଇ ଭାଇ ବି ବଡ଼ି ଖାଇବାକୁ ବହୁତ ହି ଭଲ ପାଆନ୍ତି, ଆଉ ସେଇଥିପାଇଁ ଏଥର ପୁରା ଅଧିକା ବଡ଼ି ପରା ହେଇଛି। ଆଜି ବି ବଡ଼ି ପରା ହେବ। ତ ସବୁ କାମ ସରିଗଲାଣି, ଖରା ଆସିଲେ ଯାଇକି ବଡ଼ି ପରା ହେବ। ତ ଚାଲନ୍ତୁ, ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ବହୁତ ଜଣ ଅଛନ୍ତି ହେଲେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ କୁହୁଡ଼ି ମୁଁ ଦେଖାଉଛି ଆପଣମାନେ ଦେଖିବେ, କୁହୁଡ଼ି ବହୁତ ଜୋରରେ ପଡ଼ିଛି ପୁରା। ଆଜି 2-3 ଦିନ ହେଲାଣି ବହୁତ ଜୋରରେ ପଡ଼ୁଛି। ଦେଖନ୍ତୁ କେତେ ଜୋରରେ ପୁରା କୁହୁଡ଼ି ପଡ଼ିଛି। ହେଲେ ଟିକେ ଛାଡ଼ିଗଲାଣି, ପାଖରୁ ଟିକେ ଦେଖନ୍ତୁ ଦେଖାଯାଉଛି, ପାଖ ଟିକେ ଛାଡ଼ିଗଲାଣି, ହେଲେ ଦୂରରେ ପୁରା କିଛି ଦେଖା ହିଁ ଯାଉନି। ବହୁତ ଜୋରରେ ପୁରା କୁହୁଡ଼ି ପଡ଼ିଛି। ନାଇଁ, ଖରା ଆସିଲା ବେଳକୁ ପୁରା 9ଟା 9:30 ହେଇଯାଉଛି। ଖରା ଆସିଲେ ଯାଇକି ବଡ଼ି ପରା ହେବ। ଏବେ ଆଉ ତ କିଛି କାମ ନାହିଁ, ତ ଏବେ ତ ଆଉ କିଛି କାମ ନାହିଁ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଭିଡ଼ିଓ ବି ବନେଇଦେବି। ତ ଖାଇ ତ ହେବ ଏବେ ସକାଳୁ ତ ଯେତେ ଏତେ ସକାଳୁ ତ ଖାଇ ହେବ ନା, କାମ ଯେତେ ଶୀଘ୍ର ସରିଯାଉ, ମାନେ ଏତେ ସକାଳୁ ଖାଇବାକୁ ଇଚ୍ଛା ହେବ ନା। ଆଉ ଏବେ ବି ଟାଇମ୍ଟା ଟିକେ ଫାଙ୍କା, ତ ମୁଁ ଏବେ ଭିଡ଼ିଓ ବି ଏଡ଼ିଟ୍ କରିଦେବି। ତ କାଲିର ଭିଡ଼ିଓ ବି ଆଜି ଏଡ଼ିଟ୍ କରିଦେବି ସେତେ, ନହେଲେ ଏଡ଼ିଟ୍ ନ କଲା ବେଳକୁ ପୁରା ଲେଟ୍ ହେଇଯାଉଛି। ତ ଏଡ଼ିଟ୍ କରି ପୋଷ୍ଟ କଲାବେଳକୁ ପୁରା ସନ୍ଧ୍ୟା ହିଁ ହେଇଯାଉଛି। ମୁଁ ଯାଉଛି ଏବେ ଏଡ଼ିଟ୍ କରିନେବି। ତ କରିନେଇ ସାରିଲା ପରେ ଯାଇକି ତାପରେ ଯାହା ବାକି କାମ ଅଛି ହେବ। ତ ପଢ଼ି ପାରିକି ଆସିଲେ ଯାଇକି ପଖାଳ ଖାଇବୁ, ଆଉ ରୁଟି କରିବୁ ନା, ଆଣ ଅଛି ଅଳ୍ପ, ତ ପିଆଜ ଆଉ ଭୃସୁଙ୍ଗ ପତ୍ର ଦେଇକି ପିଠା କରିକି ଖାଇଦେବୁ। ଯାଇକି ବଢ଼ି ପାରିକି ଆସିଲେ ତ କ'ଣ ବନେଇକି ପଖାଳ ଖାଇବୁ। ପୁଅ ବି ଉଠି ନଥିଲା, ତ ତାକୁ ବି ଦିଦି ତାଙ୍କର ଉଠେଇଦେଲେ, କାରଣ ନହେଲେ ତା କାମଟା ବି ଲେଟ୍ ହେବ, କାହିଁକିନା ସିଏ ବ୍ରସ୍ କରିବ, ଖାଇବ। ଖାଇସାରିଲା ପରେ ତାକୁ ଟିକେ ବୁଲାବୁଲି କରିବ, ପଢ଼େ, ସକାଳେ ଟିକେ ପଢ଼େଇଦେବି। ତାପରେ ଯାଇକି 9:30 ଖଣ୍ଡେ ହେଲେ ଯାଇକି ସେ ଗାଧେଇ ପାଧେଇକି ଖାଇକି ଯାଇକି ଅଙ୍ଗନବାଡ଼ି ଯିବ। ଆଉ ଚାଲନ୍ତୁ, ଧନ ଆସି କହିଲା, ମାମା ମୁଁ ଭିଡ଼ିଓ ବନେଇବି। ତ ଧନ, ଟିକେ କହିଦେଲୁ ଗୁଡ଼୍ ମର୍ଣ୍ଣିଂ।
Good morning.
ଭଲ କି କହ।
Good morning.
ହୁଁ, ଆପଣମାନେ ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ଶୋଇକି ଉଠିଲି ଏବେ।
ଏବେ।
ହଁ, ଆଉ ଟିକେ କ'ଣ, ଆଉ ଥରେ।
I love you.
ଏଇଟା କାହାକୁ କହିବୁ? ଏଇଟା କାହାକୁ କହିବୁ?
ମୁଁ ଆଶାକୁ କହିବି।
ଆଶାକୁ କହିବୁ, ଆଉ କାହାକୁ କହିବୁ?
ଆଉ ଜେଜେକୁ କହିବି।
ଜେଜେକୁ, ଆଉ?
ଆଉ ନମିବାକୁ।
ହଉ, ଆଉ ମୋତେ କହିବୁ ନା?
ହଁ।
ହଉ, ଆଉ ତୁ ଖାଇସାରିଲୁଣି?
ହଁ।
କ'ଣ ଖାଇଲୁ? ସକାଳୁ ରୁଟି କ୍ଷୀର ଖାଇଲୁ? ମିଛୁଆ, କ'ଣ ଖାଇଲୁ? ରୁଟି କ୍ଷୀର ନା, ବିସ୍କୁଟ କ୍ଷୀର ଖାଇଛି, ବିସ୍କୁଟ କ୍ଷୀର। ହଁ, ଆଉ ତୁ ଟିକେ ଆମ ଯେଉଁ ଠାକୁରାଣୀ ମନ୍ତ୍ର ଟିକେ କହିଦେଲୁ।
ଲିଂ।
ହୁଁ।
ଲିଂ।
ହୁଁ।
କ୍ଲିଂ।
ହୁଁ।
କ୍ଲିଂ।
ଏ ଇଏ କ'ଣ ବଦମାସି ନୁହଁ, ଭଲ କହି ନା ଆଗେ ଓଁ।
ଓମ୍।
ହୁଁ।
ଟେକ।
ହଁ, ହ୍ଲିଂ।
ଲିଂ।
ହୁଁ।
କ୍ଲିଂ।
ହୁଁ।
କଲାନି।
ହଁ।
ଗଗା।
ହଁ।
ନମଃ।
ହଁ, ଓଁ ହ୍ଲିଂ କ୍ଲିଂ କଲ୍ୟାଣୀ ଦକ୍ଷିଣ କାଳିକାଇ ନମଃ।
ହଁ।
ହଁ।
ତାପରେ କଣ?
ହୁଁ?
ତାପରେ
ତାପରେ କ'ଣ?
ତାପରେ ଜୟ ହେ।
ଜୟ ହେ କହିଦଉନୁ।
ଓମ୍।
ହୁଁ।
ଏକମ।
ହୁଁ।
ଯଜାମହେ।
ହୁଁ।
ଜପତି।
ହୁଁ।
ପୁତେ।
ହଁ।
ବଦଦା।
ନା, ଉର୍ବା।
ବଦଦା।
ହଁ।
ବବୁତା।
ହଁ, ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାत् ମୃତ୍ୟୁର୍ମୁକ୍ଷମାମୃତାत्। ହେଲା। କ'ଣ ଖାଇବୁ? କ'ଣ ଖାଇବୁ?
ମୁଁ କହିବି।
କ'ଣ କହୁନୁ?
ଲିଂ।
ହୁଁ।
କ୍ଲିଂ।
ହୁଁ।
କ୍ଲିଂ।
ହୁଁ।
କଲାନି।
ହଁ।
କେ
ହଁ।
ନମଃ।
ହୁଁ। ତୁ ସେ କଫ ସବୁ ବାହାର କରୁନୁ।
ଝଲକା।
ଝଲକାରେ ହଉ ଏହି।
ଏତେ ଖକାଳ।
ହୁଁ, ଆମେ ରଖିଦେବା ଏବେ, ରଖିଦେବା ଭିଡ଼ିଓ।
ନା, କବାଟ କିଏ ଆଗେଇ ଦେଇଛି?
କାହିଁ ନା ତ କେହି ବାଗେଇ ନାହାନ୍ତି।
ଏ ନୂଆ କବାଟ କିଏ ବାଗେଇଛି?
କେହି ବାଗେଇ ନାହାନ୍ତି। ମୁଁ ରଖିଦେଉଛି ଏବେ ଭିଡ଼ିଓ ରଖିଦେଉଛି।
ଏଟା ପାପା ଆଗେଇଛି।
ହଁ, ପାପା ବାଗେଇଛି। ଭିଡ଼ିଓ ରଖିଦେବା, ବନ୍ଦ କରିଦେବା।
ନା।
ଆଉ
ମୁଁ ଧରିଛି।
ନା ନା, ତୁ ଧରେ, ମୋବାଇଲ ପୋଡ଼ିଯିବ।
ଏଟା ଚାଚ।
ହଁ, ଥାଉ, ରଖିଦେଉଛି।
ନାଇଁ ନାଇଁ ନାଇଁ।
ନା, ବନ୍ଦ କରିଦେ, ଥାଉ।
କଥା।
ହଁ ହଁ, ରଖିଦେବା। ଏଇ କି ହସ ଏଇ। ଯା ତୁ ଚାଲ, ବ୍ୟାଗ୍ ଆଣିବୁ, ଚାଲ ପାଠ ପଢ଼ିବୁ।
କାଲି ପାଠ ପଢ଼ିବା।
କାଲି ପାଠ ପଢ଼ିବା। ଯା ବ୍ୟାଗ୍ ଆଣିବୁ ଯା। ଆମ ଧନ ସୁନା ପିଲା ହେଇଗଲାଣି ଏବେ, ସବୁ ପାଠ ଜଲ୍ଦି ଜଲ୍ଦି ପଢ଼ିଦେବ, ତାପରେ ଛୁଟି ହେଇଯିବ। ହେଲା, ଥାଉ, ମୁଁ ଏବେ ରଖିଦେବା ବା। ହଁ, ରଖିଦେବା। କହିଦେ ବାଏ।
ବାଏ।
ଆମ ନେବେ ନା, କହିଦେ କହିଦେ, ଆମ କାମ ସରିଲେ ଆମେ କଥା ହବୁ।
ହଉ।
କହୁନୁ।
ଆମ ଚଳିଗଲା, ଆମ କାମ କରିବୁ।
କ'ଣ ତୁ କାଢ଼ୁନୁ, କାଢ଼ୁନୁ। ଏଇ କହିଦେ କହିଦେ, ଆମ କାମ ସରିଯାଉ ଆମେ କଥା ହେବା। ଚାଲ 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 ଚାଲ, ବ୍ୟାଗ୍ ଆଣିବ ଚାଲ। ତୁ ମୋ କଥା ମାନିବୁ ନା?
ମୁଁ କାଲିକି ପାଠ ପଢ଼ିବି।
କାଲିକି ପାଠ ପଢ଼ିବୁ? ନା ନା, ଯା ଯା, ବ୍ୟାଗ୍ ଆଣି ଯା। ଧନ ଗୁଡ୍ ବୟ ହବନି ନା?
ଏଟା କ'ଣଟା?
ସେଟା କ'ଣଟା କିଛି ନୁହଁ, ତୁ ଯା ବ୍ୟାଗ୍ ଆଣିବୁ ଯା। ଧନ, ଧନ।
ଆଜ୍ଞା।
ଯା ବ୍ୟାଗ୍ ଆଣିବୁ। ଖାଇବୁ ଏବେ ଆମର ଆଳୁ ଚଟଣି ଆଉ ସାନ ଡାଲମା ବି ହେଇଥିଲା ଆମର, ସାନ ବୋଉଙ୍କର ସୀମା ଆଳୁ ଭଜା। ତ ଏଇଟା ସାନ ବୋଉଙ୍କ ଡାଲମା ଦେଇଥିଲେ, ପରୀକୁ ଦେଇଦେଇଛି। ତ ଆଉ ଗୋଟେ ସାନ ବୋଉଙ୍କର ଫୁଟା ତରକାରୀ ଆଉ ବାଇଗଣ, ଆମର ବାଇଗଣ ଭଜା ଆଉ ମଞ୍ଜି ବଡ଼ି ଭାଜିଥିଲୁ ପଖାଳରେ ଖାଇବାକୁ। ତ ଖାଇସାରି ଆପଣମାନଙ୍କ ସହିତ କଥା ହେବି, କାରଣ ଆଜି ପୁରା ବହୁତ ଲେଟ୍ରେ ଖରା ଆସିଲା। ବଢ଼ି ପୁରା ସରୁ ସରୁ ପୁରା 1:30 ବାଜିଗଲା। ପାରିକି ଆସିକି ପୁଅ ଖାଇସାରି, ଭୋକ ବି ଜୋରରେ ଲାଗିଲାଣି, କାରଣ ସକାଳେ ଯାହା ଖଣ୍ଡେ ଖଣ୍ଡେ ପିଠା ଖାଇଥିଲୁ। ତ ଚାଲନ୍ତୁ, ମୁଁ ଆଗେ ଖାଇନି। ସକାଳୁ ଆଜି ଏତେ ଟେନସନ୍ ଯେ ବଢ଼ିକୁ ନେଇକି, କାହିଁକିନା କାକର ଛାଡ଼ିଲା ବେଳକୁ, ପୁରା କୁହୁଡ଼ି ଛାଡ଼ିଲା ବେଳକୁ ପୁରା ବର୍ଷା ଆନ୍ଧି ପୁରା ଘୋଟିଗଲା। ତ କ'ଣ କରିବୁ, ଖରା ଜମା ବି ଦେଖେଇଲାନି, କାହିଁକିନା କାଲି କୁହୁଡ଼ି ପଡ଼ିଥିଲା, ହେଲେ ପୁରା 10ଟା ବେଳେ, 2-4 ଦିନ ହେଲା କୁହୁଡ଼ି ପଡ଼ୁଛି, ହେଲେ 10ଟା ବେଳକୁ ଖରା ପଳେଇ ଆସୁଥିଲା ଆଉ ବହୁତ ଜୋରରେ ବି ଖରା ହେଉଥିଲା। ହେଲେ ଆଜି ପୁରା ବର୍ଷା ଆନ୍ଧି ଘୋଟିଗଲା, ଜମା ଖରା ଆଇଲାଣି। ଟେନସନ୍, କାହିଁକିନା ବହୁତ ଗୁଡ଼ା ବିରି ପକେଇ ଦେଇଥିଲୁ, ତାକୁ କ'ଣ କରିବୁ ସେଇ କଥା ଭାବି ଭାବି ପୁରା ଟେନସନ୍ ଲାଗିଲା। ପୁରା ଯାଇକି 12ଟା ବେଳେ ଖରା ଆସିଲା। ତ ତା ପୂର୍ବରୁ ଦିଦି କହୁଥିଲେ କି ଆଉ ଫ୍ରିଜ୍ରେ ରଖିଦେଇଥାନ୍ତୁ, ତାକୁ କାଲି ପାରିଥାନ୍ତୁ।
ଯାହା ପୁରା 12ଟା ବେଳେ ଖରା ଆସିଲା, ତ ତା ପୂର୍ବରୁ ଯାହା ଡାଲମା ଖାଲି ସିଝେଇ ଦେଇଥିଲି। ତ ଆମର ପଖାଳ ଯେହେତୁ ବହୁତ କେ ଥିଲା, ତ ସକାଳେ ଯେଉଁ କହୁଥିଲି କି ଯେଉଁ ଆଣରେ ଥିଲା ଯେହେତୁ ଟିକେ ଆମ୍ବିଳା ହେଇଗଲାଣି, ତ ପିଆଜ, ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ପିଠା କରିକି ଖାଇ ଦେଇଥିଲୁ। ତ ଆଉ ପଖାଳ ଖାଇଲୁ ନା, ଖରାବେଳେ କହିଲେ କି ପଖାଳ ଖାଇଦେବା ପାଇଁ, ସେଇଥିପାଇଁ ଅଳ୍ପ ଭାତ କରିଥିଲୁ। ଯାହା ବି ହେଲେ ବି ରୋଷେଇ କରିବାକୁ ପଡ଼ିବ, କାହିଁକିନା ପରୀ ଆଉ ଧନ ବି ଖାଇବେ, ତ ସିଏ ତ ପଖାଳ ଖାଇବେନି ନା। ତ ରୋଷେଇ ଖାଲି ଭାତ ଡାଲମା କରିଦେଇଥିଲୁ। ତ ଆମେ ଆମର ପଖାଳ ପଛରେ ଯାହା ବନେଇକି ଖାଇଲୁ। ତ ପୁରା 1:30 ବାଜିଲା ପୁରା ବଢ଼ି ପାରିସାରିଲା ବେଳକୁ। ତ ଛୋଟ ଛୋଟ ପାରିଦେଲୁ, ନହେଲେ ଶୁଖିନଥାନ୍ତା। ତ ଯାହା ହଉ ବଢ଼ି ଟିକେ ଭଲ ହେଇଛି। ତ ଦେଖିଲା ପରେ ବଢ଼ି ଟିକେ ଭଲ ଲାଗିଲା, ଟିକେ ଶାନ୍ତି ଲାଗିଲା। ଯାହା ମାନେ ଅବଶ୍ୟ ଧଳା ହେଲା ନା, ଯାହା ବି ହଉ ଟିକେ ଭଲ ହେଇଛି। ସେ ଶୁଖିଗଲା ଉପର, ଟିକେ କଲର୍ କମ୍ ହେବ ବଢ଼ି, ହେଲେ ଚଳିବ। ଯାହା ବି ନଷ୍ଟ ହେଇଯାଇଥାନ୍ତା ନହେଲେ, ଯାହା ହଉ ଚଳିବ ଚଳିବ। ତ ଟିକେ ଦେଖିକି ମନ ଶାନ୍ତି ଲାଗିଲା, କାହିଁକିନା ପୁଣି କାଲି ଖରା ଖାଇଲେ ଠିକ୍ଠାକ୍ ହେଇଯିବ। ଏବେ ତ ହେଇ ତାପରେ ଖାଇ ପଖାଳ ବି ଟିକେ ଲେଟ୍ରେ ଖାଇଲୁ ଖରାବେଳେ, କାହିଁକିନା ପୁଅ ଖାଇଲା, ଶୋଇଲା, ତାପରେ ଯାଇକି ଆମେ ଖାଇଲୁ। ତ ଖାଇସାରିଲା ବେଳକୁ 3:30 ବାଜିଗଲାଣି। ତାପରେ ଟିକେ ଏପଟ ସେପଟ ହେଇକି ତାପରେ ବଢ଼ି ନ ଛାତ ଉପରୁ ନେଇକି ଘରେ ରଖିଲୁ। ରଖି ପାଣି ବି ନଥିଲା, ତ ପାଣି ଯାଇକି ଆଣିଲୁ। ଆଣି ସାରିକି ଟିକେ ବସିଥିଲି, ଆଉ ଭିଡ଼ିଓ ବି ପୋଷ୍ଟ କରିନଥିଲି। ତ ଏବେ ଜଷ୍ଟ ଅଧଘଣ୍ଟା ହେଲା ପୋଷ୍ଟ କଲି। ତ କରିକି ଆସିକି ଟିକେ ଛାତ ଉପରେ ବସିଛି। ସନ୍ଧ୍ୟା ହେଇଗଲାଣି, ତ ମୁଁ ଯାଉଛି ତଳକୁ।
ମତେ ମୁଁ ଧରିବି।
ତୁ କ'ଣ ଧରିବୁ?
ମୁଁ ଏଇଟା ମୋବାଇଲ ଧରିବି।
ତୁ ସେଇଠି ବସ, ମୁଁ ଚକୁଡୁଛି ଦେଖ।
ଏଟା କିଏ ବାହାର କରିଛି?
କୋଉଟା?
ଏଟା କିଏ ବାହାର କରିଛି?
କୋଉଟା?
ଏଟା କିଏ ବାହାର କରିଛି?
ମୁଁ ଜାଣିନାହିଁ ବୋଲ।
ଏଟା ତୁ ବାହାର କରିଛୁ।
କୋଉଟା? ହଁ।
ମୋବାଇଲ କେବେ ବାହାର କରିଛୁ?
ମୋବାଇଲ ମୁଁ ରାଗିକି ବାହାର କରିଦେଲି।
ମୋବାଇଲ କେବେ?
ତ ଏଇ ସନ୍ଧ୍ୟାବେଳିଆ ଖାଇବା ପାଇଁ ଯେଉଁ ସ୍ନାକ୍ସ ମୁଁ ବନେଇ ନେଲି, ତାକୁ କ'ଣ ଖୁଡ଼ୁମା କହନ୍ତି। ତ ମଇଦାରେ ଯେଉଁ କଳା ଜିରା ପକାଇକି ଛୋଟ ଛୋଟ କରି କାଟିକି ତାକୁ ଛାଣି ନେଇକି ରଖିଦେବି। ତ ପୁଅ ବି ସନ୍ଧ୍ୟାବେଳେ ଖୋଜୁଛି ଖାଇବା ପାଇଁ, ସେଇଥିପାଇଁ ଛାଣି ନେଲି। ମାଡ଼ିବୁ ଆନା।
ତତେ ମୁଁ ବାଡ଼େଇବି।
କ'ଣ?
ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ମାମା ଦବ।
କାଖେଇବି ତତେ? ତୁ ସୁସୁ କରିଲୁ?
କବାଟ ଦେଇଛୁ?
ନା, ସୁସୁ ସେ କରିନି, ଚାଲ।
ଧନ, ତୁ ଅଙ୍ଗନବାଡ଼ିରେ ସମସ୍ତଙ୍କୁ ମାରୁଛୁ କାଳେ? ତୁ ଅଙ୍ଗନବାଡ଼ିରେ ସମସ୍ତଙ୍କୁ କାଳେ ମାରୁଛୁ?
ଏଇଟା ମତେ ପାଲି ସତ ଏଠି ଦଇଲ ପଡ଼ିଲା ଦଉଛି।
ଖାଲି ସେଇ କଥା ଜାଣିଛୁ, ଆଗା ହାତୁଆ କଥା।
ଏଠି ଦିଦି ତତେ ବାଦେ। ଓ ଓ ଆ।
ଚପଲ କାହିଁ ଆଗ ଦିଟା ଥୋଇଛୁ? ଚପଲ ଆଗ ଦିଟା କାହିଁ ଥୋଇଛୁ? କି ମୁହଁ ସେ? ଚପଲ ଥୋଇଦେବୁ, ଥୋଇ ଦେଇକି ଦେଖିବୁ।
ଇଏଟା ବି ବାହାର କରିଦେଲ?
ହଁ।
ହେଇଯାଇଛି ତ ପୁରା।
ଦେଖନ୍ତୁ, ସେତିକି କଲର୍ ଠିକ୍ ଅଛି ନା?
ଏଇଟା ବାହାର କର ତ।
ନା, ଆଉ ଟିକେ ଧଳା ରଖିବି, ଆଉ ଟିକେ ଧଳା।
ନା, ଆଉ ନୁହଁ।
ସେତିକି।
ସେଇ କଲର ରଖିବ, କିନ୍ତୁ ସିମ୍ କରିକି ଆଉ ଟିକେ କର। ଭିତର ମୋ କହିବା କଥା କଞ୍ଚା ଯେମିତି ନ ରହୁ, ହେଲା? ନରମା ହେଇଯିବ ନା, ଜମା ଭଲ ଲାଗିବ ନା, ପୁଣି ଜମା ମୁସ ମୁସ ଫୁସ ଫୁସ କିଛି ଲାଗିବନି। ଏତିକି ତ ଦେଇଛ, କିନ୍ତୁ ଇଏ ଯୋଉ ନିମିକି ଯେତେବେଳେ ପଡ଼ିବ ପୁରା ସିମ୍ କରିଦବ।
ପୁରା ସିମ୍। ଖୁଡ଼ୁମା ସରିଗଲାଣି, ତ ମୁଁ ଏବେ ନିମିକି ଚାରିଟା ଛାଣି ନେଇଛି, କାହିଁକିନା ଅଳ୍ପ ତେଲ ଯେହେତୁ ଅଛି, ତ ଚାରିଟା ଚାରିଟା ଲେଖା ପକେଇଛି। ଅଟା ବି ଚକୁଡ଼ି ଦେଇଛି। ଦିଦି ତାଙ୍କର ଫୁଲକୋବି ଆଳୁ କାଟି ଦେଇଛନ୍ତି ଭଜା କରିବା ପାଇଁ, କାହିଁକିନା ବହୁତ ବି ଲେଟ୍ ହେଇଗଲାଣି, କାହିଁକିନା ଇଏ ବହୁତ ଛିଟୁକୁଟିଆ ଜିନିଷ, ସେଇଥିପାଇଁ ପୁରା ଅଧିକା ଟାଇମ୍ ନେଇଗଲା, କାହିଁକିନା ଆକୁ ଟିକେ ସିମ୍ କରିବାକୁ ଛାଣି ସିମ୍ କରି ଛାଣିବାକୁ ପଡ଼ୁଛି। ତ ଯାହା ବି ହଉ, ସେ ଖୁଡ଼ୁମା ସରିଗଲାଣି, ତ ନିମିକି ଛାଣୁଛି। ତ ଯାହା ହେବ ଦେଖାଯିବ କ'ଣ, ମୁଁ ଜାଣିପାରୁନି ଭଲ ହେବ କି କ'ଣ ହେବ। ତ ଫାଇନାଲି ନିମିକି ବନା ସରିଗଲା। ତ ପୁରା 9ଟା 6 ଆସିକି ହେଲାଣି, କାହିଁକିନା ନିମିକିଟା ବହୁତ ସ୍ଲୋ ଇଏରେ ଛାଣିବାକୁ ପଡ଼େ, ତ ସେଇଥିପାଇଁ ବହୁତ ହିଁ ଲେଟ୍ ହେଲା। ତ ସେଇଟା ଜଲ୍ଦି ସରିଗଲା, ହେଲେ ଏଇଟା ପୁରା ରୁଟି ଭଜା ସରିଗଲା, କିନ୍ତୁ ଏଇଟା ସରିଲା ନା। ତଥାପି ଆହୁରି ଗୋଟେ ଚାରିଟା ଥିଲା, ତ ମୁଁ କାଢ଼ିଦେଲି, ମାନେ ସେ ଯାହା ହେଇଥିବ। ତ ମୁଁ ଫାର୍ଷ୍ଟ ଟାଇମ୍ ହିଁ କରିଛି ନିମିକି, କାହିଁକିନା ଖାସ୍ତା ଭାଗ ଟିକେ କମ୍ ରହିଗଲା, କାହିଁକିନା ଯେହେତୁ ସେ ଯେଉଁ ଛୋଟ ନିମିକି କରିବାର ଥିଲା, ତ ତା ପାଇଁ ହିଁ ଖାସ୍ତା ଦେଇଥିଲି, ତ ସେଥିପାଇଁ ଟିକେ ବେଶୀ ଫୁଲିନି। ତ ଚାଲନ୍ତୁ, ଯାହା ବି ହେଇଛି ଘରେ ଖାଇବା କଥା ତ, ଆଉ ତ କୁଆଡ଼େ ଯାଉନି। ତ ଯାହା ବି ହେଇଛି ଭଲ ହେଇଛି। ତ ଗୋଟେ ଟେଷ୍ଟ କଲି, ତ ଭଲ ହେଇଛି। ତ ଚାଲନ୍ତୁ, ପୁରା ସନ୍ଧ୍ୟା 6ଟାରେ ପୁରା ମୁଁ ଛିଡ଼ା ହେଇଛି, ସରୁ ହିଁ ନାହିଁ, କାହିଁକିନା ସେ ଜିନିଷ ଗୁଡ଼ା ଟିକେ ସ୍ଲୋ ଆଞ୍ଚରେ ହିଁ ଛାଣିବାକୁ ପଡ଼ିବ, ତ ସେଥିପାଇଁ ଛିଡ଼ା ହେଇ ଅଣ୍ଟା ବି କ'ଣ ହେଲାଣି। ତା ଭିତରେ ପୁଣି ଦିଦି ତାଙ୍କର ପରିବା କାଟିକି ଭଜା ବସେଇଲେ, ତ ମୁଁ ମୋର ଅଟା ଚକୁଟି ଦେଇଥିଲି, ସେ ତାଙ୍କର ବେଲିଲେ, ମୁଁ ଏପଟରେ ସେକିଦେଲି। ରୁଟି ଭଜା ସରିଗଲା, କିନ୍ତୁ ନିମିକି ସରିଲା ନା। ଯାହା ବି ହଉ ସରିଗଲା। ତ ଯାହା ବି ହେଇଛି ଘରେ ଖାଇଦେବୁ। ତ ଭଲ ହେଇନି ତ ମାନେ ଚଳିବ, ଖାଇବା ଲାୟକ ହେଇଛି, ହେଲେ ସେମିତି ମାନେ ଦୋକାନ ନିମିକି ଭଳିଆ ହେଇନି। ପୁଅ ଏବେ ଖାଉଛି, ତ ପୁଅ ଖାଇସାରିଲା ପରେ ଆମେ ଖାଇବୁ। ତ ପରୀ ବି ଡାକିଲାଣି, କାହିଁକିନା ତାକୁ ବି ଭୋକ ଲାଗିଲାଣି, କାହିଁକିନା ଟାଇମ୍ ଆସିକି 9:15 ହେଲାଣି। ତ ମୁଁ ଯାଉଛି ତାକୁ ଖାଇବାକୁ ଦେଇଦେବି। ତ ତାକୁ ଦେଇସାରିଲା ପରେ ତାପରେ ଆମେ ଖାଇବୁ। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଜମାରୁ ବି ଭୁଲିବେ ନା, ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ। ତ ଯେଉଁ ବହୁ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ। Good night.